ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ଏ ଭିଡ଼ିଓରେ ଆମେ OSSC CGL specialist ଅଣ୍ଡରରେ ଆସୁଥିବା Inspector of Legal Metrology post ବାବଦରେ କମ୍ପ୍ଲିଟ୍ ଡିଟେଲ୍ ଦେଖିବା। ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ ଆଣ୍ଡ ଏଇ ପୋଷ୍ଟ ଉପରେ ବେଶୀ କିଛି ଇନଫର୍ମେସନ୍ ୟୁଟ୍ୟୁବରେ ଆଭେଲେବଲ୍ ନାହିଁ। ତ ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବା ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ, ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ଆମେ ଲିଗାଲ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କ'ଣ, ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜିଙ୍କର ଜବ୍ ପ୍ରୋଫାଇଲ୍ କ'ଣ, ସେ କ'ଣ କାମ କରିବେ, ସ୍ୟାଲେରୀ କେତେ, promotion, posting place, training details, ସବୁ ଜିନିଷ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଜରୁର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏମିତିଆ ଭିଡ଼ିଓ ପାଇବା ପାଇଁ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓ। ସବୁଠୁ ଫାର୍ଷ୍ଟ ଆମେ ଦେଖିବା ଲିଗାଲ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କ'ଣ। ଠିକ୍ ଅଛି। ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜିର ଯଦି ଆମେ ଜବ୍ ପ୍ରୋଫାଇଲ୍ ବୁଝିବା ପାଇଁ ଚାହୁଁଛୁ, ତାହେଲେ ଆମେ ଲିଗାଲ୍ ମେଟ୍ରୋଲୋଜି କ'ଣ ଆମେ ଜାଣିଥିବା କଥା। ଲିଗାଲ୍ ମେଟ୍ରୋଲୋଜି ଆପଣ ହେଇପାରେ ତ ଟର୍ମ ଶୁଣିଥିବେ। ଯେଉଁମାନେ ତାମାନେ ଲିଗାଲ୍ ମେଟ୍ରୋଲୋଜି କ'ଣ ଜାଣିଛନ୍ତି, ସେମାନେ 2-3 ମିନିଟ୍ ଭିଡ଼ିଓ ଆଗକୁ ସ୍କିପ୍ କରିଦିଅନ୍ତୁ, ଡାଇରେକ୍ଟ ଜବ୍ ପ୍ରୋଫାଇଲ୍ ଦେଖନ୍ତୁ। ଠିକ୍ ଅଛି। ବାକି ଆମେ ସମସ୍ତେ ଦେଖିବା ଲିଗାଲ୍ ମେଟ୍ରୋଲୋଜି କ'ଣ। ଓକେ, ଲିଗାଲ୍ ମେଟ୍ରୋଲୋଜି ଯଦି ଓଡ଼ିଆରେ କହିବା, ବୈଧ ମାପ ବିଜ୍ଞାନ। ଓକେ, ମେଟ୍ରୋଲୋଜିକୁ ଆଉ ଗୋଟେ ଜିନିଷ କୁହାଯାଏ ସାଇନ୍ସ ଅଫ୍ ମେଜରମେଣ୍ଟ। ଠିକ୍ ଅଛି, ସାଇନ୍ସ ଅଫ୍ ମେଜରମେଣ୍ଟ ବି ତାକୁ କୁହାଯାଏ। ତ ମେଜରମେଣ୍ଟର ସାଇନ୍ସ ହେଲା metrology. Department of Legal Metrology, ତାଙ୍କର କାମ କ'ଣ ଦେଖନ୍ତୁ। ତା ପାଇଁ ଗୋଟେ ଜିନିଷ ମୁଁ କହିବି, ଆମେ ଯେତେବେଳେ ବି ଆମେ ଏଜ୍ ଏ କନଜ୍ୟୁମର କିଛି କିଣିବା ପାଇଁ ଯାଉ ମାର୍କେଟକୁ, ଆମେ କେଉଁ ସପ୍କୁ ଯାଉଛୁ ବା ଆମେ ଯଦି ପେଟ୍ରୋଲ ପମ୍ପକୁ ଯାଉଛୁ, ଜୁଏଲାରୀ ସପ୍ ମାନଙ୍କୁ ଯାଉଛୁ, ବେକରୀକୁ ଯାଉଛୁ, କେଉଁ ଜାଗାକୁ ବି ଯାଉଛୁ, ଆମେ କିଛି ଯଦି କିଣୁଛୁ, ଆମେ ଯାହା ବି ପରଚେଜ୍ କରୁ, ସେଇଟା ଇନ୍ ଟର୍ମସ୍ ଅଫ୍ ୱେଟ୍ ଆମେ ପରଚେଜ୍ କରିଥାଉ, or in terms of volume ଆମେ ପରଚେଜ୍ କରିଥାଉ, or in terms of length, or in terms of numbers। ଆମେ ଯାହା ବି କିଣୁଛୁ ଇନ୍ ଟର୍ମସ୍ ଅଫ୍ ୱେଟ୍, ଯେମିତି ଆମେ ରାଇସ୍ କିଣୁଛୁ ଯଦି କି ଆମେ କିଛି ସବଜି କିଣୁଛୁ, ଯେମିତି ଆମର ପନିପରିବା ଯାହା କିଣିଲେ ଆମେ ଟମାଟୋ ହଉ, ଆଳୁ ହଉ, ପିଆଜ ହଉ, ଯାହା ବି ଆମେ କିଣୁଛୁ, ଇନ୍ ଟର୍ମସ୍ ଅଫ୍ ୱେଟ୍ କିଣୁଛୁ ସେଇଟା 1 kg, 2 kg ଏମିତି। ଭଲ୍ୟୁମ୍ରେ ଆମେ କ'ଣ କିଣୁଛୁ? ଆମେ ପାଣି କିଣୁଛୁ, ଆମେ ତାମାନେ ଅଏଲ୍ କିଣୁଛୁ, ଆମେ ପେଟ୍ରୋଲ ଡିଜେଲ କିଣୁଛୁ ଇନ୍ ଟର୍ମସ୍ ଅଫ୍ ଭଲ୍ୟୁମ୍। ଠିକ୍ ଅଛି। ଏମିତି ଆମେ ଯେଉଁ ବି ସପ୍କୁ ଗଲେ ଆମେ କିଛି ଗୋଟେ ପର୍ଟିକୁଲାର ୱେଟ୍ ବା ଭଲ୍ୟୁମ୍ ହିସାବରେ ଆମେ କିଣାକିଣି କରିଥାଉ। ଡିପାର୍ଟମେଣ୍ଟ ଅଫ୍ ଲିଗାଲ୍ ମେଟ୍ରୋଲୋଜିଙ୍କର କାମ କ'ଣ? ସେମାନେ ଏନ୍ସିଓର କରିବେ ଯେ ଆମେ ଯାହା କିଣୁଛୁ, ଏଜ୍ ଏ କନଜ୍ୟୁମର ଆମେ ଯାହା କିଣୁଛୁ, ଚାହେ ଇନ୍ ଟର୍ମସ୍ ଅଫ୍ ୱେଟ୍ ହଉ ୟା ଇନ୍ ଟର୍ମସ୍ ଅଫ୍ ଭଲ୍ୟୁମ୍ ହଉ, ଆମକୁ ଏକ୍ଜାକ୍ଟ ସେତିକି ସାମାନ ମିଳୁ। ଠିକ୍ ଅଛି। ଏକ୍ଜାମ୍ପଲ୍ ଯଦି କହିବି, ଆପଣ ଯାଇଛନ୍ତି ବଜାରକୁ 1 କିଲୋ ଆଳୁ ଆଣିବା ପାଇଁ, ଆପଣ 1 କିଲୋ ଆଳୁ ପରଚେଜ୍ କଲେ ତ ଆପଣଙ୍କୁ ଏକ୍ଜାକ୍ଟଲି 1 କିଲୋ ଆଳୁ ହିଁ ମିଳୁ। 1 କିଲୋ ଜାଗାରେ 900 ଗ୍ରାମ ଆପଣଙ୍କୁ ଦେଇକି ସେ ଦୋକାନୀ ଠକି ନ ଦେଉ। ବୁଝିହେଲା? ପେଟ୍ରୋଲ ପମ୍ପକୁ ଯାଉଛନ୍ତି ଆପଣ, 1 ଲିଟର ପେଟ୍ରୋଲ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାକ୍ଟଲି 1 ଲିଟର ପେଟ୍ରୋଲ ହିଁ ତା ବଦଳରେ ମିଳୁ। ଠିକ୍ ଅଛି। 1 ଲିଟର ଜାଗାରେ ଆପଣଙ୍କୁ 900 ml କି 950 ml ନ ମିଳୁ। ଏଇଟା ଏନ୍ସିଓର କରିବା କାମ ହେଲା ଡିପାର୍ଟମେଣ୍ଟ ଅଫ୍ ଲିଗାଲ୍ ମେଟ୍ରୋଲୋଜିର। ବୁଝିହେଲା? କେମିତି ସେମାନେ ଏନ୍ସିଓର କରିବେ? ସେମାନେ ଏନ୍ସିଓର କରିବେ ପିରିୟଡ଼ିକାଲ ଇନ୍ସପେକ୍ସନ୍ କରିକି। ତାଙ୍କର ଫିଲ୍ଡ ଅଫିସର ଯେଉଁ ଅଛନ୍ତି, ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି, ତାଙ୍କ ଦ୍ୱାରା ଡିପାର୍ଟମେଣ୍ଟଟା ଏନ୍ସିଓର କରିବ ଏମିତିଆ ତାମାନେ ଠକାମି ଯେମିତି କମ୍ ହେବ। ବୁଝିହେଲା? ଆହୁରି ଯଦି ଡିଟେଲରେ ଡିପାର୍ଟମେଣ୍ଟର ଫଙ୍କସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ତାମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ପେଜ୍ର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆପଣ ତାମାନେ ଏକ୍ଜାକ୍ଟଲି ପଏଣ୍ଟ ବାଇ ପଏଣ୍ଟ ଡିପାର୍ଟମେଣ୍ଟର ଫଙ୍କସନ୍ ବୁଝିପାରିବେ। ଠିକ୍ ଅଛି। ଆଶା କରୁଛି ବ୍ରିଫଲି ଆପଣ ଲିଗାଲ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କ'ଣ କାମ କରେ ବୁଝିପାରିଥିବେ। ନେକ୍ସଟ ଆମେ ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜିଙ୍କର ଜବ୍ ପ୍ରୋଫାଇଲ୍ ଦେଖିବା। ଠିକ୍ ଅଛି। ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜିଙ୍କର ଜବ୍ ପ୍ରୋଫାଇଲ୍ ଯଦି କହିବା, ଯେମିତି ମୁଁ କହିଲି, ଲିଗାଲ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯାହା କାମ ଫିଲ୍ଡ ଲେଭେଲରେ ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ଅର୍ ୟାଙ୍କର ପ୍ରମୋସନ୍ ବାଲା ପୋଷ୍ଟ ଯେଉଁଟା ଆପଣଙ୍କର Assistant Controller of Legal Metrology ଯେଉଁ ଅଛି, ଏମାନେ ଫିଲ୍ଡ ଲେଭେଲ୍ ଅଫିସର। ତ ଏମାନେ ଡିପାର୍ଟମେଣ୍ଟ ଅଫ୍ ଲିଗାଲ୍ ମେଟ୍ରୋଲୋଜିର ଯାହା କାମ ଅଛି, ସେଇଟା ଫିଲ୍ଡ ଲେଭେଲରେ କରିବେ। ଠିକ୍ ଅଛି। ଆପଣ ଯଦି ଜବ୍ ପ୍ରୋଫାଇଲ୍ କଥା କହିବେ, ତାହେଲେ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି କ'ଣ କରିବେ? Carry out regular or surprise inspections in markets, fair price shops Oil depots, petrol pumps, gas agencies or bakeries or shopping malls, etcetera. ସେଇ ଯାହା ବି ତାମାନେ ଯେଉଁଠି ବି ତାମାନେ ୱେଟ୍ସ କିଛି ପ୍ରକାର କିଛି ବି ମେଜରମେଣ୍ଟ ତାମାନେ ୟୁଜ୍ ହେଉଛି, ସବୁ ଜାଗାକୁ ରେଗୁଲାର ବା ସରପ୍ରାଇଜ୍ ଚେକ୍ କରିବା ପାଇଁ ଯିବେ, ଇନ୍ସପେକ୍ସନ୍ କରିବା ପାଇଁ ଯିବେ। ସେଇଠି କରେକ୍ଟ ୱେଟ୍ ମେଜର ତାମାନେ କମୋଡ଼ିଟି କନଜ୍ୟୁମରମାନଙ୍କୁ ଦିଆହେଉଛି ନା ନାହିଁ, ସେଇଟା ଚେକ୍ କରିବେ। ଭ୍ୟାଲିଡ଼ ମେଜରିଂ ଆଉ ୱେଇଂ ୟୁନିଟ୍ ଅଛି ନା ନାହିଁ, ସେଇଟା ତାମାନେ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ଷ୍ଟାମ୍ପ ହେଲା ମେସିନ୍ ତାମାନେ ସେମାନେ ୟୁଜ୍ କରୁଛନ୍ତି ନା ନାହିଁ, ସେସବୁ ସେମାନେ ପିରିୟଡ଼ିକାଲି ଚେକ୍ କରିବେ। ବୁଝିହେଲା? ଯଦି କେଉଁଠି ଭାୟୋଲେସନ୍ ପାଇଲେ ସେମାନେ, ତାହେଲେ ଲିଗାଲ ମେଟ୍ରୋଲୋଜି ଆକ୍ଟ ହିସାବରେ ଯଦି କିଏ ଠକୁଛି, କେଉଁ ସପ୍ ଡିସଅନେଷ୍ଟ ସପକିପର ଅଛି, ଡିସଅନେଷ୍ଟ ପେଟ୍ରୋଲ ପମ୍ପ ଓନର୍ ଅଛନ୍ତି, ଯେଉଁମାନେ ତାମାନେ ଠକୁଛନ୍ତି, ତାହେଲେ ସେମାନେ ଲିଗାଲ ମେଟ୍ରୋଲୋଜି ଇନ୍ସପେକ୍ଟର ଯେଉଁ ଅଛନ୍ତି, ସେମାନେ ଚାଲାନ ଇସ୍ୟୁ କରିବେ, ତାଙ୍କଠୁ ଫାଇନ୍ ନେବେ। ଠିକ୍ ଅଛି। ଯଦି ଏହା ଛଡ଼ା ଏଇଟା ତ ନିଜେ ତାମାନେ ରେଗୁଲାର ଆଉ ସରପ୍ରାଇଜ୍ ଭିଜିଟ୍ ନିଜେ କରିବେ। ଠିକ୍ ଅଛି। ଯଦି କେଉଁଠୁ କମ୍ପ୍ଲେଣ୍ଟ ଆସିଲା, ଧରି ନିଅନ୍ତୁ ଆପଣ ତାମାନେ କେଉଁ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସେଇଠି ଆପଣ ତାମାନେ 1 ଲିଟର ପେଟ୍ରୋଲ ଭରିଲେ, କିନ୍ତୁ ଆପଣଙ୍କୁ ଲାଗିଲା ଯେ କମ୍ ମିଳିଲା ଆପଣଙ୍କୁ। ଠିକ୍ ଅଛି। ତ ଆପଣ କମ୍ପ୍ଲେଣ୍ଟ କଲେ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ। ତ ସେମିତିଆ ତାମାନେ ପର୍ଟିକୁଲାର କମ୍ପ୍ଲେଣ୍ଟ ଆସିଲେ ବି ଇନ୍ସପେକ୍ଟର ମାନେ ଯାଆନ୍ତି ଭେରିଫିକେସନ୍ କରିବା ପାଇଁ କି ସେ କମ୍ପ୍ଲେଣ୍ଟଟା ଠିକ୍ ନା ନାହିଁ। ଯଦି ଆପଣଙ୍କର ଦୋକାନୀ ବା ପେଟ୍ରୋଲ ପମ୍ପ ଓନରର ଯଦି କିଛି ଭୁଲ ବାହାରିଲା, ତାହେଲେ ଆପଣ ତାଙ୍କ ଏଗେନଷ୍ଟରେ ପୁଣି ଆକ୍ସନ୍ ନେବେ as per Legal Metrology Act। ଠିକ୍ ଅଛି। ଆହୁରି ଡିଟେଲରେ ଯଦି ଲିଗାଲ ମେଟ୍ରୋଲୋଜି ଆକ୍ଟ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ମୁଁ PDFଟା ଅପଲୋଡ଼ କରିଦେବି ଲିଗାଲ ମେଟ୍ରୋଲୋଜି ଆକ୍ଟ ଉପରେ, ଆପଣ ସେଇଟା ପଢ଼ିକି ଜାଣିପାରିବେ। ଠିକ୍ ଅଛି। ଏଇଟା ଥିଲା ବ୍ରିଫଲି ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିଙ୍କର ଜବ୍ ପ୍ରୋଫାଇଲ୍। ଏବେ ଆମେ ଦେଖିବା, ଦେଖନ୍ତୁ, ଆପଣ ଯେତେବେଳେ ଏଜ୍ ଲିଗାଲ ମେଟ୍ରୋଲୋଜି ଇନ୍ସପେକ୍ଟର ଯେତେବେଳେ ଆପଣ ସିଲେକ୍ଟ ହେଇସାରିବେ OSSC ଥ୍ରୁରୁ, ତାପରେ ଆପଣ ପୋଷ୍ଟିଂ ପାଇବେ। ଆପଣଙ୍କର ତାପରେ ଟ୍ରେନିଂ ହେଇଥାଏ। ଏଇସବୁ କାମ କେମିତି ଶିଖିବେ ଲିଗାଲ ମେଟ୍ରୋଲୋଜି ଉପରେ, ତ ଆପଣଙ୍କର ଟ୍ରେନିଂ ହେଇଥାଏ। ଟ୍ରେନିଂ ଆପଣଙ୍କୁ ହୁଏ IILM ରାଞ୍ଚିରେ। ଓଡ଼ିଶାରେ ଟ୍ରେନିଂ ସେଣ୍ଟର କିଛି ନାହିଁ। Indian Institute of Legal Metrology ରାଞ୍ଚିରେ ଅଛି, ଯେଉଁଠି ଅନ୍ୟ ଷ୍ଟେଟ୍ ମାନଙ୍କର ବି ଲିଗାଲ ମେଟ୍ରୋଲୋଜି ଅଫିସର ଆସନ୍ତି ଆଉ ସେଇଠି ତାଙ୍କର ଟ୍ରେନିଂ ହୁଏ। ଏଇଠି ଆପଣଙ୍କର 4 ମନ୍ଥର ରେସିଡେନ୍ସିଆଲ ଟ୍ରେନିଂ ହେବ, ଯେଉଁଥିରେ ଆପଣଙ୍କୁ ଲିଗାଲ ମେଟ୍ରୋଲୋଜି ବାବଦରେ ସବୁକିଛି ଟ୍ରେନିଂ ଦିଆଯିବ। ଠିକ୍ ଅଛି। ନେକ୍ସଟ ଆମେ ଲିଗାଲ ମେଟ୍ରୋଲୋଜି ଇନ୍ସପେକ୍ଟରଙ୍କର, ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଜବ୍ ପ୍ରୋଫାଇଲ୍ କହିଲି, ତା ଉପରେ କିଛିଟା ମୁଁ ଇମେଜ୍ ଆଟାଚ୍ କରିଦେଇଛି, ତାକି ଆପଣମାନେ ଭଲସେ ବୁଝିପାରିବେ। ଏଇ ଇମେଜ୍ ଯାହା ବି ଆପଣ ଦେଖୁଛନ୍ତି, ଏଇଟା ଓଡ଼ିଶାର ଫ୍ରେଣ୍ଡସ୍। ଓଡ଼ିଶାରେ ହିଁ ତାମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଇନ୍ସପେକ୍ସନ୍ ହେଲା ଟାଇମ୍ର ଫଟୋ ଏସବୁ। ଠିକ୍ ଅଛି। ଦେଖନ୍ତୁ, ମୁଁ କହିଥିଲି ପେଟ୍ରୋଲ ପମ୍ପ ମାନଙ୍କରେ ଇନ୍ସପେକ୍ସନ୍ କରାଯାଏ। ଏଇଠି ଆପଣ ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ମାନଙ୍କରେ ଏଇଟା ଲିଗାଲ ମେଟ୍ରୋଲୋଜି ଅଫିସର ଯାଇକି ସେମାନେ ଇନ୍ସପେକ୍ସନ୍ କରୁଛନ୍ତି। ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ୱେଟ୍ ନେଇକି, ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କପ୍ ନେଇକି ଯାଇଛନ୍ତି, ଯେଉଁଟା 5 ଲିଟର ବାଲା ପ୍ରାୟ ଥାଏ। ସେଇଥିରେ ଆପଣ ପେଟ୍ରୋଲ 5 ଲିଟର ପକାଇବା ପାଇଁ କହିବେ। ଆଉ ଯଦି ମ୍ୟାଚିଂ ନ କଲା, ତାହେଲେ ଆପଣ ଜାଣିବେ ଯେ ପେଟ୍ରୋଲ ପମ୍ପ ବାଲା ଡିସଅନେଷ୍ଟ, ସେମାନେ ତାମାନେ ଠକୁଛନ୍ତି ବୋଲି। ଠିକ୍ ଅଛି। ମ୍ୟାଚିଂ କଲା ଯଦି, ତାହେଲେ ଠିକ୍ ଅଛି। ବୁଝିହେଲା? ଏମିତି ତାମାନେ ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଫ୍ରୁଟ୍ ଷ୍ଟଲ୍କୁ ବି ଯାଇଛନ୍ତି ଏମିତି ଚେକିଂ କରିବା ପାଇଁ। ଏଇଟା ହେଲା ଆପଣଙ୍କର ଜୁଏଲାରୀ ଷ୍ଟୋର୍ ଗୁଡ଼ିକୁ ଇନ୍ସପେକ୍ସନ୍ ପାଇଁ ଯାଇଛନ୍ତି। ଏଇଟା ହେଲା ଆପଣଙ୍କର ଗୋଟେ ଅଏଲ୍ ଟ୍ୟାଙ୍କରର ଇନ୍ସପେକ୍ସନ୍ ଚାଲିଛି। ଏମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି, ଏଇଟା ଗ୍ୟାସ୍ ଏଜେନ୍ସି ଦେଖିପାରୁଥିବେ, ଏଇଟା ଗୋଟେ ସପ୍, ଗୋଟେ କିରାନା ସପ୍ ଦେଖିପାରୁଥିବେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଆପଣ ଯାଇକି ଇନ୍ସପେକ୍ସନ୍ କରିବେ। ରେଗୁଲାରଲି, ପିରିୟଡ଼ିକାଲି ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଏଇ ଥିଲା ଜବ୍ ପ୍ରୋଫାଇଲ୍ ଉପରେ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିର। ନେକ୍ସଟ ଆମେ ତାଙ୍କର ସାଲେରୀ ଉପରେ ଦେଖିବା। ସାଲେରୀ ଦେଖନ୍ତୁ, ବେସିକ୍ ପେ ଆପଣ ଜାଣିଛନ୍ତି, ଏଇଟା ଗୋଟେ ଗ୍ରୁପ୍ ବି ଜବ୍ ଆଣ୍ଡ ତାର ବେସିକ୍ ପେ 35,400। ତାପରେ ଆପଣଙ୍କୁ DA ମିଳିବ, HRA ମିଳିବ। DA ଏବେ ଓଡ଼ିଶାରେ 50% ରେଟ୍ରେ ଚାଲିଛି। ସବୁ ଜିନିଷ ଯଦି ଆଡ଼୍ କରିଦେବେ, ଆପଣ ଜାଣି ରଖନ୍ତୁ, HRA 4%ଠୁ ନେଇକି 16% ପର୍ଯ୍ୟନ୍ତ ଅଛି। 16% କେଉଁ କେଉଁ ଜାଗାରେ ମିଳେ? ବଡ଼ ବଡ଼ ସହରରେ, ଯେମିତି ଆପଣଙ୍କର ଭୁବନେଶ୍ୱର ହେଲା, କଟକ ହେଲା, ବ୍ରହ୍ମପୁର ହେଲା, ରାଉରକେଲା ହେଲା, ସମ୍ବଲପୁର ହେଲା, ଏଇଠି ଆପଣଙ୍କୁ 16% ମିଳିବ। ଠିକ୍ ଅଛି। କିଛି କିଛିଟା ବଡ଼ ବଡ଼ ଟାଉନରେ, ବରଗଡ଼, ବଲାଙ୍ଗୀର, ଏଇସବୁ ଟାଉନରେ ଆପଣଙ୍କୁ 12% ମିଳେ। ବାକି ସବୁ ଜାଗାରେ 8% ବା 4% ମିଳେ HRA। ଠିକ୍ ଅଛି। ତ ଏଭାରେଜ୍ ଯଦି ଆମେ ଧରିବା, 12% ପାଖାପାଖି ଯଦି ଧରିବା, ଟୋଟାଲ୍ ଗ୍ରସ୍ ସାଲେରୀ ଆପଣଙ୍କର 57 to 58 thousand ଆସିବ। ପ୍ଲସ୍ ଏଇଠୁ ଆପଣଙ୍କର ତାମାନେ ବାକି ସବୁ ଡିଡକ୍ସନ୍ ହେଲା ପରେ ଆପଣଙ୍କର ଇନ୍ ହ୍ୟାଣ୍ଡ 49 ଟୁ 50,000 ପାଖାପାଖି ଆସିବ। ଏହା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କ'ଣ ଆଲାଉନ୍ସ ମିଳିବ? ଦେଖନ୍ତୁ, ଯେବେ ବି ଆପଣ ଫିଲ୍ଡ ଭିଜିଟ୍ ପାଇଁ ଯାଉଛନ୍ତି, ଆପଣଙ୍କୁ TA ଓ DA ମିଳେ। ଠିକ୍ ଅଛି? ସେଇଟା ଡେଲି ଆଲାଉନ୍ସ, ଏଇ DA ଠାରୁ ଅଲଗା। ସେଇଟା TA DA ପୁଣି ଏକ୍ସଟ୍ରା ମିଳିବ ଆପଣଙ୍କୁ ଯେତେବେଳେ ବି ଆପଣ ବାହାରକୁ ଇନ୍ସପେକ୍ସନ୍ ପାଇଁ ଗଲେ। ଠିକ୍ ଅଛି? ଇଏ ଥିଲା ସାଲାରୀ ଡିଟେଲ୍ସ। ନେକ୍ସଟ ଆମେ ଦେଖିବା ପୋଷ୍ଟିଂ ବାବଦରେ। ପୋଷ୍ଟିଂ ଜାଣି ରଖନ୍ତୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ, ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲିଗାଲ ମେଟ୍ରୋଲୋଜି ଅଫିସ୍ ଅଛି। ତ ଆପଣଙ୍କର ପୋଷ୍ଟିଂ କେଉଁ ବି ଡିଷ୍ଟ୍ରିକ୍ଟରେ ହେଇପାରେ, ଏକ୍ସେପ୍ଟ ଆପଣଙ୍କର ନିଜ ଓନ୍ ଡିଷ୍ଟ୍ରିକ୍ଟ। ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବନି, ବାକି ଆପଣଙ୍କର ଅନ୍ୟ କେଉଁ ଜାଗାରେ ପୋଷ୍ଟିଂ ହେଇପାରେ। ଠିକ୍ ଅଛି? ଜାଣି ରଖନ୍ତୁ, ଭୁବନେଶ୍ୱର, କଟକ ଭଳିଆ କେତେଟା ଜାଗାରେ ତାମାନେ ଲିଗାଲ ମେଟ୍ରୋଲୋଜିର ତିନିଟା ଚାରିଟା ଲେଖାଏଁ ଅଫିସ୍ ଅଛି। ତ ଯେଉଁମାନେ ବି ତା'ର ପାଖ ଡିଷ୍ଟ୍ରିକ୍ଟର ତାମାନେ କ୍ୟାଣ୍ଡିଡେଟ୍, ସେମାନେ ଭୁବନେଶ୍ୱର, କଟକରେ ପୋଷ୍ଟିଂ ପାଇବାର ଚାନ୍ସେସ୍ ଅଧିକ। ଠିକ୍ ଅଛି? ଇଏ ଥିଲା ପୋଷ୍ଟିଂ ରିଲେଟେଡ୍ ଡିଟେଲ୍। ନେକ୍ସଟ ଆମେ ଦେଖିବା ପ୍ରମୋସନ୍। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ବାବଦରେ ଯେଉଁମାନେ ବି ଟିକେ ବି ଇନକ୍ୱାରି କରିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଡିପାର୍ଟମେଣ୍ଟରେ ପ୍ରମୋସନ୍ ବହୁତ ଭଲ ମିଳେ, ଟାଇମଲି ଏବଂ ଜଲ୍ଦି ଜଲ୍ଦି as compare to other Group B job ଆପଣ ପ୍ରମୋସନ୍ ଏଇ ଡିପାର୍ଟମେଣ୍ଟରେ ପାଇପାରିବେ। ଠିକ୍ ଅଛି? ପ୍ରମୋସନ୍ ଦେଖନ୍ତୁ, ଆପଣ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ହିସାବରେ ଜଏନ୍ କରିବେ ଆଣ୍ଡ ଆଫ୍ଟର 4 ଇୟର୍ସ, ଯଦି ଆପଣ ବେସିକ୍ ଟ୍ରେନିଂ, ଯେଉଁ ମୁଁ ଆପଣଙ୍କୁ କହୁଥିଲି IILM ରାଞ୍ଚିରେ ଆପଣଙ୍କର ଟ୍ରେନିଂ ହେବ 4 ମନ୍ଥର, ସେଇଟା ଯଦି କମ୍ପ୍ଲିଟ୍ କରିଛନ୍ତି ଆଉ 4 ଇୟର୍ର ସର୍ଭିସ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଫାଷ୍ଟ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବେ, ଯେଉଁଟା ହେବ ଆପଣଙ୍କର Assistant Controller of Legal Metrology। ବୁଝିଲା? 4 ଇୟର୍ ପରେ ଆପଣ Assistant Controller of Legal Metrology ପାଇଁ ଏଲିଜିବୁଲ୍ ହେବେ। ତାପରେ ନେକ୍ସଟ, ଏଜ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଆପଣ 4 ଇୟର୍ ସର୍ଭିସ୍ ଯଦି କରିବେ, ଦେନ୍ 4 ଇୟର୍ ସର୍ଭିସ୍ ପରେ ଆପଣ Deputy Controller of Legal Metrology ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି? ଆସିଷ୍ଟାଣ୍ଟ କଣ୍ଟ୍ରୋଲରଙ୍କ ପେ ସ୍କେଲ୍ ହେଲା ଆପଣଙ୍କର 4600 ଗ୍ରେଡ୍ ପେ ବାଲା, ଡେପୁଟି କଣ୍ଟ୍ରୋଲର ବାଲାଙ୍କର ହେଲା 4800 ଗ୍ରେଡ୍ ପେ ବାଲା। ଠିକ୍ ଅଛି? ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ, ଡେପୁଟି କଣ୍ଟ୍ରୋଲର ତାମାନେ ଏବେ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଡ଼୍ ଅଫିସ୍ ଅଛି ଲିଗାଲ ମେଟ୍ରୋଲୋଜିର, ସେଇଠି ପ୍ରାୟ ଡେପୁଟି କଣ୍ଟ୍ରୋଲର ହେଡ଼୍ ଥାଆନ୍ତି। ଡିଷ୍ଟ୍ରିକ୍ଟ ଲିଗାଲ ମେଟ୍ରୋଲୋଜି ଅଫିସର ଗୋଟେ ପ୍ରକାର ହେଡ଼୍ ଆପଣ କହିପାରିବେ। ଡେପୁଟି କଣ୍ଟ୍ରୋଲର ରହନ୍ତି, ନହେଲେ ଜଏଣ୍ଟ କଣ୍ଟ୍ରୋଲର ରହନ୍ତି। ଓକେ, ଦେଖନ୍ତୁ, ଡେପୁଟି କଣ୍ଟ୍ରୋଲର ହିସାବରେ ଆପଣ ଯେତେବେଳେ 3 ଇୟର୍ ସର୍ଭିସ୍ ଦେବେ, ତାପରେ ଆପଣ ଏଲିଜିବଲ୍ ହେଇଯିବେ ଜଏଣ୍ଟ କଣ୍ଟ୍ରୋଲର ପାଇଁ। ଦେନ୍ ଆପଣ ସିନିୟର ଜଏଣ୍ଟ କଣ୍ଟ୍ରୋଲରକୁ ଫର୍ଦର ପ୍ରମୋସନ୍ ପାଇପାରିବେ। ଠିକ୍ ଅଛି? ଏତିକି ପର୍ଯ୍ୟନ୍ତ ଏଇଟା ଟାଇମଲି ପ୍ରମୋସନ୍। ଏହା ପରେ ଯେଉଁ ଆଡ଼ିସନାଲ୍ କଣ୍ଟ୍ରୋଲରକୁ ପ୍ରମୋସନ୍ ଅଛି, ସେଇଟା ସିନିୟରିଟି କମ୍ ସୁଇଟେବିଲିଟି ହିସାବରେ ସେଇଟା ଆପଣଙ୍କୁ Additional Controller of Legal Metrology post ପାଇଁ ପ୍ରମୋସନ୍ ମିଳିବ। ଠିକ୍ ଅଛି? ବାକି ଏସବୁ ଏଇଟା ଟାଇମଲି ପ୍ରମୋସନ୍। ବୁଝିହେଲା? ଜଣେ ଯଦି କମ୍ ଏଜ୍ରେ ଜଏନ୍ କରିଛି, ସେ ଇଜିଲି ପ୍ରମୋସନ୍ ପାଇ ପାଇ ସିନିୟର ଜଏଣ୍ଟ କଣ୍ଟ୍ରୋଲର ବା ଇଭେନ୍ ଆଡ଼ିସନାଲ୍ କଣ୍ଟ୍ରୋଲର ପର୍ଯ୍ୟନ୍ତ ଯାଇପାରିବ। ଓକେ, ଏଇ ଥିଲା ଏହାର ପ୍ରମୋସନ୍ ରିଲେଟେଡ୍ ଡିଟେଲ୍ସ। ଯଦି ପ୍ରମୋସନ୍ ଉପରେ କିଛି ଡାଉଟ୍ ଅଛି, ଜରୁର ତଳେ କମେଣ୍ଟ କରିକି ପଚାରିପାରିବେ। ନେକ୍ସଟ, ମେରିଟ୍ ଆଣ୍ଡ ଡିମେରିଟ୍ ଏଇ ଜବ୍ ବାବଦରେ। ଠିକ୍ ଅଛି? ମେରିଟ୍ ହେଲା ଫ୍ରେଣ୍ଡସ୍, ପାୱାରଫୁଲ୍ ଜବ୍, ଗୋଟେ ଭଲ ଜବ୍, ଆପଣଙ୍କୁ କରିବା ପାଇଁ ଭଲ ଲାଗିବ, ଆଡ଼ଭେଞ୍ଚର ଟାଇପ୍ର ଜବ୍, ବୋରିଂ ବିଲକୁଲ ଲାଗିବନି। ଆଣ୍ଡ ଆଉ ଗୋଟେ ମେରିଟ୍ ହେଲା fastest promotion among Group B jobs। ଯାହା ବି ଗ୍ରୁପ୍ ବି ଜବ୍ ଅଛି, OSSC through ଯାହା ରିକ୍ରୁଟମେଣ୍ଟ ହେଉଛି ଓଡ଼ିଶାରେ, ତା ଭିତରେ ବହୁତ ଫାଷ୍ଟ ପ୍ରମୋସନ୍ ଏଇ ଡିପାର୍ଟମେଣ୍ଟର। ତାର ଗୋଟିଏ ରିଜନ୍ ହେଲା, ଯେହେତୁ OPSC inspector of legal ମେଟ୍ରୋଲୋଜିର higher level poster recruitment direct କରୁନି, ସେଇଥିପାଇଁ ଯେଉଁମାନେ ହିଁ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ହିସାବରେ ପୋଷ୍ଟିଂ ପାଇବେ, ସେମାନେ ହିଁ ଆଗକୁ ପ୍ରମୋସନ୍ ପାଇ ପାଇ ଯିବେ। ଠିକ୍ ଅଛି? ସେଇଥିପାଇଁ ଆପଣଙ୍କର ପ୍ରମୋସନ୍, ଗୋଟେ ଦୁଇଟା ପ୍ରମୋସନ୍ ବହୁତ ଫାଷ୍ଟ ହେବ। ଓକେ, ଡିମେରିଟ୍ ସେମିତି ମୁଁ କିଛି ଲେଖିନି, ବଟ୍ ଯେଉଁମାନଙ୍କୁ ଫିଲ୍ଡ ଜବ୍ ପସନ୍ଦ ନୁହଁ, ତାଙ୍କୁ ଏ ଜବ୍ ଭଲ ଲାଗିବନି। ଯେହେତୁ ଏଥିରେ ଫିଲ୍ଡ ୱାର୍କ ଇନଭଲ୍ଭ ଅଛି, ଆପଣଙ୍କୁ ମୋଷ୍ଟଲି ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ତ ଯେଉଁମାନଙ୍କୁ ବି ଫିଲ୍ଡ ୱାର୍କ ପସନ୍ଦ ନୁହଁ, ତାଙ୍କୁ ଏ ଜବ୍ ପସନ୍ଦ ଲାଗିବନି। ଅଦରୱାଇଜ୍ ବାକି ସମସ୍ତଙ୍କୁ ଭଲ ବଢ଼ିଆ ଲାଗିବ। ଠିକ୍ ଅଛି? ଏତିକି ଥିଲା ଏଇ ପୋଷ୍ଟ ବାବଦରେ ଡିଟେଲ୍। ଯଦି ମୁଁ କିଛି ସ୍କିପ୍ କରିଛି ବା କିଛି ଯଦି ଭୁଲ ଇନଫର୍ମେସନ୍ ଆପଣଙ୍କୁ ଲାଗିଲା ଭିଡ଼ିଓରେ ଅଛି, ତାହେଲେ ଜରୁର କମେଣ୍ଟ ବକ୍ସରେ ଆପଣ ଆଡ଼୍ କରିବେ। ମୁଁ ପିନ୍ କମେଣ୍ଟ କରିକି ତାକୁ ଯାହା ବି ଭୁଲ ଇନଫର୍ମେସନ୍ ଅଛି, ତାକୁ ଠିକ୍ ଇନଫର୍ମେସନ୍ ସେଇଠି କମେଣ୍ଟ ବକ୍ସରେ ଦେଇଦେବି।
ଠିକ୍ ଅଛି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଜରୁର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର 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 ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍ ତଳେ କମେଣ୍ଟ ବକ୍ସରେ। ଆପଣ ଜରୁର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ତାକି ଆପଣ ଇଜିଲି ମୋ ସହିତ କନେକ୍ଟ ହୋଇପାରିବେ, ଆମ ଗ୍ରୁପ୍ ସହିତ କନେକ୍ଟ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.